ବନ୍ୟାରେ ଫସି ରହିଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଏକ ସ୍ବତନ୍ତ୍ର ମକ୍ ଡ୍ରିଲ୍। ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବନ୍ୟା ଜଳ ଗାଁକୁ ମାଡ଼ି ଆସିଲେ, ବନ୍ୟାରେ ଲୋକେ ଭାସିଗଲେ କେମିତି ସେମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ଦେବଭୂମି ପଞ୍ଚାୟତ କର୍ପୂର ନୂଆଗାଁ ନିକଟସ୍ଥ ବଡ଼ ନଦୀରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଏକ ସ୍ବତନ୍ତ୍ର ମକ୍ ଡ୍ରିଲ୍ କରାଯାଇଛି।
परिचय।
मैं डॉक्टर नीरज, थर्ड बटालियन एनडीआरएफ दिल्ली से आया हूँ। आज हमारा मॉक ड्रिल है जो कि अवेयरनेस के लिए है, लोगों को अवेयर करना है। वो किसी भी स्थिति में सबसे पहले रेस्क्यू हो सकते हैं, चाहे वो कभी त्रासदी आए या भूकंप आए या कभी बाढ़ आए, तो उनको हम यही हमारा उद्देश्य होता है कि उनको ट्रेन करना, हमारे एब्सेंट वो किस तरह काम कर सकते हैं और लोगों को जान बचा सकते हैं। तो यही हमारा पीछे मॉक ड्रिल चल रहा है, आप देख रहे हैं, लोगों को दिखा रहे हैं, समझा रहे हैं, ताकि वो अगर इसमें से कोई सवाल हो तो वो पूछ सकते हैं और अच्छी तरह उसको समझ सकते हैं। यही हमारा मुख्य उद्देश्य होता है।
विजन।
हमारा विजन है कि लोगों को ट्रेन करना, ताकि जब तक कोई फोर्स पहुंचेगी, रेस्क्यूअर्स पहुंचेंगे, तब तक वो कई लोगों की जान बचा सकते हैं, लोगों की सुरक्षा करना हमारा ये विजन है कि ताकि वो आगे लोगों की जान बचा सके।
कौन कौन सा मेथड है इधर वहाँ पर दिखाना है?
यहाँ जो अभी हमारे यहाँ कर रहे हैं, जो फ्लड वाटर रेस्क्यूअर कर रहे हैं, फ्लड कहीं बाहर आ गया और उसके अंदर कई कई बोट हमारे बोट पलट गए हो, या तो हमारे पास कोई घर में जो बेकार सामान पड़े उनसे हम किस तरह वो मदद लेके उनको निकाल सकते हैं। ये हमारा मेन जो सामान बेकार है हमारे घर में पड़ा उसकी मदद से हम लोगों की जान बचा सकते हैं। ये हमारा उद्देश्य है। कैसे यूज कर सकते हैं उसको वो हम दिखा रहे हैं यहाँ पे, और गांव वाले उसको यूज कर सकते हैं। मेडिकल टीम है और हमारे रेस्क्यूअर्स हैं। हमारे एक टीम होती है, एक टीम में हमारे कम से कम 47 मेंबर होते हैं और उनका हर एक का अलग अलग काम है। वो अलग अलग अपना काम करते हैं और वो अपने अपने उद्देश्य में शामिल होते हैं, उनको पूरा करना उनका उद्देश्य है।
कितना
कल हमारा टेबल टॉक हुआ था किस तरह हमें करना है, और हमारा ये आज मॉक एक्सरसाइज हमें दिखाना है कि किस तरह ये होता है। जो हमने कल टॉक किया है उसको हमें आज दिखाना, डेमो के रूप में दिखाना है।
कैसे लगा है
ये? एनडीआरएफ की तरफ से लगाया गया है, ये लोगों को अवेयर करने के लिए, ताकि वो भविष्य में लोगों की मदद कर सके और अपनी मदद कर सकें वो।
ଏଥିରେ କଟକ ମଣ୍ଡଳୀର ଥାର୍ଡ ବିଏନ୍ର 30 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ସିଏମ୍ଓ ଡକ୍ଟର ନିରଜ କୁମାରଙ୍କ ନିର୍ଦ୍ଦେଶକ୍ରମେ ଇନ୍ସପେକ୍ଟର ରାଜୀବ ଲୋଚନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏହି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସିକା ଏକ ବନ୍ୟା ବିପନ୍ନ ଅଞ୍ଚଳ ହୋଇଥିବାରୁ ଯଦି କେବେ ଅଚାନକ ବନ୍ୟା ପାଣି ମାଡ଼ି ଆସେ, ତେବେ ଅଞ୍ଚଳବାସୀମାନେ କେମିତି ବନ୍ୟା ଜଳରୁ ସୁରକ୍ଷିତ ଉଦ୍ଧାର ହେବେ, ବିପର୍ଯ୍ୟୟର ମୁକାବିଲା କରିବେ ସେ ନେଇ ଅଞ୍ଚଳବାସୀଙ୍କୁ ସଚେତନ କରାଯାଇଛି। ଏହି ସ୍ବତନ୍ତ୍ର ମକ୍ ଡ୍ରିଲ୍ରେ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲିପିନା ଦାସ, ତହସିଲଦାର ସଙ୍ଗୀତା ସେନଙ୍କ ସମେତ ବହୁ ସରପଞ୍ଚ ଓ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ଆଜି ଆମର ଥାର୍ଡ ବାଟାଲିୟନ ମୁଣ୍ଡଳିର ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି ଆସ୍କା ବ୍ଲକରେ। କାଲି ଆମର ଟେବୁଲ ଟପ୍ ଏକ୍ସରସାଇଜ ହେଇଥିଲା, ଯେଉଁଟା ଓଭରଅଲ୍ ବ୍ରିଫିଂ ଦିଆହେଇଥିଲା। ବଟ୍ ଆଜି ଆକ୍ଚୁଆଲି ମକ୍ ଡ୍ରିଲ୍ ହେଉଛି, ଯେଉଁଟାକି ସେମାନେ ଡିଫରେଣ୍ଟ ତାଙ୍କର କେମିତି ଉଦ୍ଧାର କାର୍ଯ୍ୟ ସେମାନେ କରନ୍ତି, ପ୍ଲସ୍ ସେମାନେ ପହଞ୍ଚିବା ଆଗରୁ ଲୋକାଲ ମାନେ କେମିତି ଆମର ଲୋକାଲି ଆଭେଲେବଲ୍ ଜିନିଷରେ କିଛି ରେସ୍କ୍ୟୁ ଅପରେସନ୍ କରିପାରିବେ, ସେ ଉପରେ ଆମର ଲୋକାଲ୍ସ ଆଭେଲେବଲ୍ ଅଛନ୍ତି, ପିଆର୍ଆଇ ମେମ୍ବର୍ସ ଆଭେଲେବଲ୍ ଅଛନ୍ତି, ଅଦର ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସମସ୍ତଙ୍କୁ ଆଜି ଡ୍ରିଲ୍ କରିକି ଦେଖାଉଛନ୍ତି। ଆପଣମାନେ ବି ସମସ୍ତେ ଦେଖିଲେ। ଯେହେତୁ ଆମର ଆସ୍କାରେ ଦୁଇଟା ବଡ଼ ନଦୀ ଯାଉଛି, ଋଷିକୁଲ୍ୟା ଆଉ ବଡ଼ ନଦୀ, ତ ଏନି ଟାଇମ୍ ଅଫ୍ ଡିଜାଷ୍ଟର ଆସିପାରେ। ତ ସେଥିପାଇଁ ଆମେ ସମସ୍ତେ ପ୍ରିପେୟାର୍ଡ ରହିବା ଦରକାର। ତ ଏନ୍ଡିଆର୍ଏଫ୍ ଟିମ୍କୁ ମୁଁ ଏଇଥିରୁ ସ୍ୱାଗତ ଜଣେଇବି, ପ୍ଲସ୍ ଧନ୍ୟବାଦ ଜଣେଇବି ଯେ ଆସ୍କାକୁ ସେମାନେ ଚୁଜ୍ କଲେ ଏଇ ଡ୍ରିଲ୍ଟା କରିବା ପାଇଁ। ଲୋକମାନଙ୍କୁ ସଚେତନ କରାଗଲା। ପ୍ରଥମତଃ ଆମର ଏନ୍ଡିଆର୍ଏଫ୍ ଟିମ୍ ଯେମିତି କାମ କରୁଛନ୍ତି, ସେଇଟା ତ ସେମାନେ ଦେଖିଲେ। ପ୍ଲସ୍ କଥା ହେଉଛି, ସେମାନେ ଯେଉଁ ବୋଟ୍ସ ଆଣିଛନ୍ତି, ଇଏ ଆଣିଛନ୍ତି, ସେସବୁ ତ ଲୋକାଲି ଆଭେଲେବୁଲ୍ ହେବନି। ପ୍ରଥମ କଥା ମୁଁ ଲୋକାଲି କହିବାକୁ ଚାହିଁବି ଯେ ଏନ୍ଡିଆର୍ଏଫ୍ ଟିମ୍ ଆମର ଯେତେବେଳେ ଆସିବେ ରେସ୍କ୍ୟୁ ଅପରେସନ୍ ପାଇଁ, ସେମାନଙ୍କୁ ଲୋକାଲ ସପୋର୍ଟ ନିହାତି ଦରକାର। ବିନା ଲୋକାଲ ସପୋର୍ଟରେ ସେମାନେ କୌଣସି କାମ କରିପାରିବେନି। ଦୁଇ ନମ୍ବର ଜିନିଷ, ସେମାନେ ପହଞ୍ଚିବା ଆଗରୁ ଆମକୁ କ'ଣ କ'ଣ ଆମେ କରିପାରିବା, ସେଇଟା ବି ସେମାନେ ଆଜି ଦେଖେଇଲେ। ତ ମୁଁ ଚାହିଁବି ସମସ୍ତେ ସେଇଟାକୁ ମନେ ରଖନ୍ତୁ ଆଉ ରେଗୁଲାର ବେସିସ୍ରେ ଯଦି ଆଗକୁ କିଛି ଆସୁଛି, ତାହେଲେ ସେଇଟା ଇମ୍ପ୍ଲିମେଣ୍ଟ କରିବେ, ସୋ that ଆମର ଲାଇଫ୍ ଲସ୍ ନ ହଉ।
ମୁଁ ଅଭିଷେକ ସାହୁ, ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର, ଗଞ୍ଜାମ। ଆମର ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଦ୍ୱାରା ଗଞ୍ଜାମ ଜିଲ୍ଲାର ଆସ୍କା ବ୍ଲକରେ ଏଇ ଋଷିକୁଲ୍ୟା ରିଭର ବେଡ଼ରେ ଆମର ଯେଉଁ ଫ୍ଲଡ୍ ଟାଇମ୍ରେ ଯେଉଁ ଭଳିଆ ରେସ୍କ୍ୟୁ ଅପରେସନ୍ ହେଇପାରିବ, ତାର ମକ୍ ଡ୍ରିଲ୍ଟା ସେମାନେ ଆଜି କରୁଛନ୍ତି। ଆଉ ସମସ୍ତ line department and related office, ଯେମିତି ହେଲେ police, medical team and agriculture ଅଫିସରୁ, ତାପରେ ତହସିଲଦାର, ବିଡ଼ିଓ ମ୍ୟାଡ଼ାମ୍ ଆଉ ପଞ୍ଚାୟତର ଅନ୍ୟାନ୍ୟ ସମସ୍ତ ଅଫିସରଙ୍କ ପ୍ରେଜେନ୍ସରେ ଆଜି ସଫଳତା ସହିତ ସେମାନେ କଣ୍ଡକ୍ଟ କରିସାରିଛନ୍ତି।
ବନ୍ୟା ବାତ୍ୟା ସବୁ ଭଳିଆ ବିପର୍ଯ୍ୟୟ ଯେହେତୁ ଆମ ଜିଲ୍ଲାରେ ସବୁବେଳେ ଲାଗି ରହିଥାଏ, ସେହି ସମୟରେ କେଉଁଭଳିଆ ଭାବେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିହେବ, ସୋ that ଲୋକମାନଙ୍କର ଜୀବନ ରକ୍ଷା କରିହେବ, ସେଇଥିପାଇଁ ଯାହା ଯାହା ଆମେ ଫାଷ୍ଟ ଏଡ୍ ହେଇଗଲା, ସେଇ ସବୁ ଜିନିଷ ଉପରେ ଲୋକମାନଙ୍କୁ ଗୋଟେ ସାମୂହିକ ଧାରଣା ଦେବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସାର୍, ଦେଖନ୍ତୁ ସାର୍।
ଲାଇନ୍ ଡିପାର୍ଟମେଣ୍ଟ ପ୍ରେଜେଣ୍ଟ ଅଛନ୍ତି ଏବଂ ଗତକାଲି ବି ସେମାନଙ୍କର ସହଯୋଗ ଥିଲା ଏବଂ ସଫଳତା ସହିତ ଆମେ ଆଜି ଏଇ ଏକ୍ସରସାଇଜଟା କରିଛୁ।
ଆଚ୍ଛା, ନଥିଲେ?
ଦେଖନ୍ତୁ, ଲାଇନ୍ ଡିପାର୍ଟମେଣ୍ଟଙ୍କର ପ୍ରେଜେନ୍ସ ଗତକାଲି ଯେଉଁମାନଙ୍କର ଥିଲା, ସମସ୍ତଙ୍କୁ ଲେଟର ହେଇଥିଲା, ସମସ୍ତେ ତାଙ୍କର ପ୍ରେଜେନ୍ସ ଥିଲା ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ପୁଲିସ ତ ଅଛନ୍ତି, ତହସିଲଦାର ମ୍ୟାଡ଼ାମ ତ ଅଛନ୍ତି, ତହସିଲ ଆଡମିନିଷ୍ଟ୍ରେସନ ଅଛନ୍ତି ଆଣ୍ଡ ମେଡ଼ିକାଲ ଟିମ୍ ଅଛନ୍ତି। ଯେଉଁମାନଙ୍କର ବିପର୍ଯ୍ୟୟ ସମୟରେ ଯେଉଁମାନଙ୍କର ଉପସ୍ଥିତି ଆବଶ୍ୟକତା ରହିଥାଏ, ସେମାନଙ୍କର ଉପସ୍ଥିତି ରହିଛି।
ଲିଫ୍ଟ ଇରିଗେସନ ନାହିଁ।
ମକ୍ ଏକ୍ସରସାଇଜ ଗୁଡ଼ାକ ଆମେ ରେଗୁଲାର ବେସିସ୍ରେ କରୁଛୁ। This is not the last time ଆଉ also not the first time. ତ ରେଗୁଲାର ବେସିସ୍ରେ ଯେତେବେଳେ କରୁଛୁ ଆମେ, ଯେତେବେଳେ ଯାହା ବି ଆମର ମକ୍ ଏକ୍ସରସାଇଜର ଉଦ୍ଦେଶ୍ୟ ହେଉଛି, ଯାହା ବି ଆମ ଭିତରେ କୋଅର୍ଡିନେସନ କେଉଁଠି ଲାକୁନା ରହିବ, ଆମେ ତାକୁ ରେକ୍ଟିଫାଇ କରିବୁ ପରବର୍ତ୍ତୀ ସମୟରେ। ତେଣୁ ଅବଭିୟସଲି ଆମେ ଯେତେବେଳେ ପରବର୍ତ୍ତୀ ସମୟରେ ପୁଣି ମକ୍ ଏକ୍ସରସାଇଜ ହେବ, ସେଇ ସମୟରେ ଏଇସବୁ ଜିନିଷ ଗୁଡ଼ାକୁ ଧ୍ୟାନ ଦିଆଯିବ।
ଗତ ଜୁନ ମାସ
କୌଣସି ସେମିତି ନୁହେଁ, ସବୁବେଳେ ଆମେ ଚେଷ୍ଟା କରୁଛୁ ସବୁ ବିଭାଗର ଉପଯୁକ୍ତ ସହଯୋଗ ସହଭାଗିତା ଦ୍ୱାରା ହିଁ ଏସବୁ ଜିନିଷ ହେଇପାରିବ।
ତ କାହିଁକି ରହୁନାହାନ୍ତି?
ନାଇଁ, ଆମେ ଦେଖୁଛୁ, ଆଜି ବି ପ୍ରେଜେଣ୍ଟ ଅଛନ୍ତି, ଆପଣ ଦେଖୁଛନ୍ତି ଯେମିତି ଆମେ ସବୁ ବିଭାଗର ସମ୍ପୂର୍ଣ୍ଣ ସହଯୋଗିତା ଆମେ କାମନା କରିବୁ।
ଆପଣଙ୍କର
ସେମାନଙ୍କର କୋଅର୍ଡିନେସନ ଦ୍ୱାରା ହିଁ ଆମର ଯେତେବେଳେ କୌଣସି, ଏବେ ଦେଖନ୍ତୁ, ବିଗତ ସମୟରେ ଅଳ୍ପ ଦିନ ତଳେ ଯେଉଁ ଲୋ ପ୍ରେସର ହେଇଥିଲା, ଆମର ଋଷିକୁଲ୍ୟା ରିଭର ବେଡ୍ରେ ୱାଟର ଲେଭେଲ ବଢ଼ି ଯାଇଥିଲା। ଆମେ ସମସ୍ତଙ୍କର ସହଭାଗିତା ଯୋଗୁଁ ହିଁ ତାକୁ ସଫଳତା ମୁକାବିଲା କରିପାରିଲୁ, ଲୋକଙ୍କୁ ସଚେତନ କରିପାରିଲୁ ଆଉ ସେଇଟାକୁ ବି ସଫଳତା ଆମେ ମୁକାବିଲା କରିପାରିଲୁ।
ନାଇଁ, ସେଥିପାଇଁ ତ ଆମେ
ତ ସେମାନେ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ବି ଏବେ ଡ୍ରବ୍ୟାକ୍ ଅଛି, ଆମେ ତାକୁ ଏନସିଓର କରିବୁ ପରବର୍ତ୍ତୀ ସମୟରେ। କାହିଁକିନା ଆମେ ତାର ରେଜଲ୍ଟ ହେଉଛି, ଆମେ ବିଗତ ସମୟରେ ଯୋଉ ସମୟରେ ଯାହା ବି ସମସ୍ୟା ହେଇଥିଲା, ଯୋଉ ବିପର୍ଯ୍ୟୟ ଆସିଥିଲା, ଆମେ ତାକୁ ସଫଳତାର ସମାଧାନ କରିଛୁ। ଆଉ ଏଇଗୁଡ଼ାକ ରେଗୁଲାର ବେସିସରେ ଆମେ ମକ୍ ଏକ୍ସରସାଇଜ କରୁଛୁ।
କେତେ ବାବୁମାନେ କହୁଛନ୍ତି ଆମକୁ?
ଏଠି ସମସ୍ତଙ୍କୁ କରାଯାଇଛି ଆଉ ସମୟୋଚିତ ଭାବରେ ସେମାନଙ୍କୁ ଅବଗତ ବି ପୁଣି ଥରେ କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଆମେ ଏଟାକୁ ନିଶ୍ଚିତ ଭାବେ ଦୃଷ୍ଟି ଦେବୁ ଆଉ NDRF ଟିମ୍କୁ ବି ଧନ୍ୟବାଦ ଦେବୁ ଆଉ ସମସ୍ତ ଉପସ୍ଥିତ ଏବଂ ମିଡ଼ିଆର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବୁ। ସେମାନେ ଜନସାଧାରଣଙ୍କୁ ସଚେତନ କରୁଛନ୍ତି ଏବଂ ଆମର ସବୁ ଜିନିଷ ଦୃଷ୍ଟି ଆକର୍ଷଣ କରୁଛନ୍ତି।
ମୋ ନାଁ ହେଉଛି ବିଜୟ କୁମାର ଦଳେଇ। ମୁଁ କର୍ପୂର ଆମର ଗାଁ। ନଦୀରେ ଯେଉଁ ଭବିଷ୍ୟତରେ ଯେ ବନ୍ୟା ବାତ୍ୟା ହେଉଛି ଆମର ଗାଁ ମାନଙ୍କରେ, ଯାହାଦ୍ୱାରା କି ଏହାର ସୁରକ୍ଷା ଦେବା ପାଇଁ ଆମ NDRF ଆସିଛନ୍ତି ବାଟାଲିୟନ। ସେ ଆମର ସୁରକ୍ଷା କେମିତି ଦେଇପାରିବା, ଆମେ ଲୋକମାନଙ୍କୁ କେମିତି ବଞ୍ଚେଇ ପାରିବା, କେମିତି ପଦାକୁ ବାହାର କରିପାରିବା, କେମିତି ତାର ସବୁ ଯତ୍ନ ନେଇପାରିବା, ସେ ବିଷୟରେ ଆମର ଆଜି ସେ ଦେଖୁଛନ୍ତି ଆମକୁ। ଆମେ ଯେମିତି ହେଲେ ଆମେ ଆମ ସୁରକ୍ଷା ଦେଇପାରିବୁ ନା ଲୋକମାନଙ୍କୁ। ଆମେ ଯଦି ଆଜି ଶିଖିବୁ ଯାହା, ଆମେ ତ ସୁରକ୍ଷା ଲୋକକୁ ଦେଇପାରିବୁ ନା। ଏଇଟା ଯାହା ଯାହା ଟ୍ରେନିଂ ଦେଉଛନ୍ତି, ଆମେ ଯୋଉ ଶିଖୁଛନ୍ତି, ତାଙ୍କୁ ଧରିକି ଆମେ ତାଙ୍କୁ ଫଲୋ କରିକି ଆମେ ଯେଉଁ ଉଦ୍ଧାର କରିବୁ ଆମେ ଆଉ।
ନଦୀରେ ବନ୍ୟା ବାତ୍ୟା ଆସିଲେ